ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପରିସରରେ ମିଶନ ଶକ୍ତି ବିଭାଗ ଦ୍ୱାରା ଏକ ବ୍ଲକ୍ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମିଶନ ଶକ୍ତି କାଫେ ହଲଠାରେ ଆୟୋଜିତ ହୋଇଥିଲା। ଏଥିରେ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଭଉଣୀମାନେ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ବାଇଁସିଆର ମା ମାନେ ପ୍ରଥମ ସ୍ଥାନ ଅଧିକାର କରି 5000 ଟଙ୍କା ପୁରସ୍କୃତ ହୋଇଥିଲେ ଓ ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ କାଫେର ମା ମାନେ ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କା ପୁରସ୍କୃତ ହୋଇ ଜିଲ୍ଲାସ୍ତରୀୟକୁ ଯିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଗୀତାଞ୍ଜଳି ପତି। ଆମେ 22 10 ଜଣ ମହିଳା ମିଶିକିରି ଗୋଟିଏ ଗ୍ରୁପ କରିଛୁ, ତା ନାଁ ହଉଛି ମହାଲକ୍ଷ୍ମୀ ଏସ୍ଏଚଜି। ସେଠାରେ ଆମେ ଆମର ଲୋନ ଆଣି ଜିନିଷପତ୍ର କରି, ଏମିତିକି ଆମେ ଆରିସା ପିଠା ବି ଦଉଛୁ ସପ୍ଲାଏ। ଯୋଉମାନେ ଆମକୁ କହୁଛନ୍ତି ବି, ଆମେ ଆରିସା ପିଠା ବି ସପ୍ଲାଏ ଦଉଛୁ। ତାପରେ ଏଠି ଯେତେବେଳେ ପ୍ରୋଗ୍ରାମ ହେଲା, ସେତେବେଳେ ଆମେ ନାଁ ଦେଲୁ, କାହିଁକି ନା ଏମିତି ତ ଆମେ କେବେ ବି କରିନୁ। ଆମେ ଜାଣିଲୁ ଯେ ହଁ, ଆମେ ବି ଗୋଟେ ପାରମ୍ପରିକ ଖାଦ୍ୟ ନେଇକିରି ଆମେ ସେଠି ଯାଇକିରି ପହଞ୍ଚିବୁ। ନିଶ୍ଚିନ୍ତ ଆମର ଯଦି ଭଗବାନ ଚାହିଁବେ ବି ଆମେ ବି ସେଠି ଉତ୍ତୀର୍ଣ୍ଣ ହେଇକିରି ଉପରକୁ ଯିବୁ। ଏଇଥିପାଇଁ ଆମେ ଆଜି ଆଉ ବରା ହଉଛି ଆମର ପୁରା ପାରମ୍ପରିକ ଖାଦ୍ୟ। ଏମିତିକି ଆମେ ବି ପ୍ରଥମରୁ ଜାଣିଛୁ ବରା ହୁଏ ବୋଲି। ତେଣୁ ସେଇଥିପାଇଁ ମନସ୍ଥ କରିଥିଲୁ ବରା କରିବା ପାଇଁ। ଆରିସା ପିଠାଟା ଆମର ପ୍ରତ୍ୟେକ ଶୁଭ କାମରେ ଆଗ ଆରିସା ପିଠା ଦରକାର। ଏଇଥିପାଇଁ ବରା ଆରିସା ପିଠା କରିବା ପାଇଁ ଇଏ କଲୁ ଆଉ।
ଆମେ ବାଇଁସିଆରୁ ଆସିଛୁ, ଗନ୍ଦିଆ ବ୍ଲକ ବାଇଁସିଆରୁ ଆସିଛୁ। ଆମର ମହାଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀ।
କଣ ବନଉଛନ୍ତି?
ଆମର ଆରିସା ପିଠା ବନଉଛୁ, ବରା ବନଉଛୁ, ନଡିଆ ମିଠା ବନଉଛୁ।
ଆମ ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ।
ଆଜ୍ଞା।
ଆପଣ ବୟସ ବହୁତ ବଡ, ବରା ତିଆରି କରିବା ମଧ୍ୟ ମନସ୍ଥ କଲେ, ସେ ବରା ତିଆରି କୋଉଠି ଶିଖିଥିଲେ?
ଆଜ୍ଞା। ଆମର ଘରୁ, ନିଜ ଅଭିଜ୍ଞତା।
ଏ ସବୁ ମା ମାନଙ୍କଠୁ ଶିକ୍ଷା ହେଇଛି ଆସ୍ତେ ଆସ୍ତେ। ଶାଶୁ ଘରକୁ ଆଇଲା ପରେ ଏଇଟା ତ ନିଜ ଉପରେ ନିର୍ଭର କରେ ନା, ତେଣୁ ଏଇଟା।
ଆଜି ଯୋଉ ବରା କରିଛନ୍ତି ଏଠି, ଆପଣ ବରା କରିବା ପାଇଁ ମନସ୍ଥ କଲେ କାହିଁକି?
ଆଜ୍ଞା। ଟିକେ
ଆମର ଢେଙ୍କାନାଳ ବରା ପ୍ରସିଦ୍ଧ ତ।
ଆମର ଦିଆହେଇଛି ପାରମ୍ପରିକ।
ତିଆରି ମହିମା ଶ୍ରୀ ଗଣେଶ ଗୋଷ୍ଠୀରୁ ଆମେ ଆସିଅଛୁ। ଆମେ ଆଜି ମାଣ୍ଡିଆରେ ଗୋଟେ ରେସିପି ବନେଇଛୁ, ମାଣ୍ଡିଆର ଇଟଲି, ଟମାଟୋ ଚଟନି ଆଉ ମାଣ୍ଡିଆ ସୁପ୍। ଆଜି ସୁଭଦ୍ରା ଯୋଜନାର ଗୋଟିଏ କ୍ୟାମ୍ପ ଖୋଲା ହେଇଛି ଏଠି। ସବୁ ରୋଷେଇ ମା ମାନେ ଆସିକି ନିଜ ନିଜ ହାତର ଗୋଟେ ଭଲ ଭଲ ରନ୍ଧା ଜିନିଷ ଦେଖେଇ ପ୍ରସ୍ତୁତ କରି ଚଖିବାକୁ ଚାହୁଁଛନ୍ତି।
ସମସ୍ତେ ବିଭିନ୍ନ ପ୍ରକାର ଆଇଟମ କରୁଛନ୍ତି, ଆପଣ କାହିଁକି ଚିନ୍ତା କଲେ ଯେ ମାଣ୍ଡିଆ କରିବେ?
ମାଣ୍ଡିଆଟା ଆମ ପାଟିକୁ ସ୍ୱାଦ ନ ଲାଗିପାରେ, ଆଖିକୁ ଭଲ ଦେଖା ନ ହେଇଯାଇପାରେ, କିନ୍ତୁ ଆମ ଦେହ ପାଇଁ ସେଇଟା ହେଲ୍ଦି ଜିନିଷ। ତେଣୁକରି ଆଜିକାଲି ଯୁଗରେ ମାଣ୍ଡିଆର ପ୍ରସ୍ତୁତ ଜିନିଷ ଖାଦ୍ୟ ଖାଇବା ନିହାତି ଉଚିତ। ଏତିକି କହି ମୁଁ
ଆଲୁରିଆ ପଞ୍ଚାୟତ ଆଉ କେନ୍ଦୁପଡ଼ାର ମା ତାରିଣୀ ଏସ୍ଏଚଜିରୁ ଆସିଛୁ। ଆଉ ଆମେ ରସାବଳି ଆଉ ଏଣ୍ଡୁଳି ପିଠା ମନ ଧ୍ୟାନ ସହକାରେ ବନେଇଛୁ। ଆଉ ଆମକୁ ଏଠି ମାନେ ବ୍ଲକର ଯେତେ ଷ୍ଟାଫ ସମସ୍ତେ ସହଯୋଗ କରିଛନ୍ତି। ବିଜେପିର ଆମର ଯେତେ ମେମ୍ବର ସହଯୋଗ କରିଛନ୍ତି ଆଉ ସମସ୍ତେ ସବୁ ଅଫିସର ମାନେ ବି ଆମକୁ ସହଯୋଗ କରିଛନ୍ତି। ଆମେ ବହୁତ ବହୁତ ଭାବରେ ଖୁସି ଅଛୁ, କାହିଁକି ନା ଏଇ ମାନେ ପ୍ରତିଯୋଗିତାରେ ଭାଗ ନେଇଥିବାରୁ। ଆଉ ଯାହା ସବୁ ଠାକୁର ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ ଆଉ।
ଆପଣ ଦେଖିଲେନି, ଅନ୍ୟମାନେ ବି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ଆପଣ ମଧ୍ୟ ତିଆରି କରୁଛନ୍ତି। ଆପଣ ଯୋଉ ଆମର ରହିଛି ଯୋଉ ପ୍ରତିଯୋଗିତା, ଏଥିରେ ଉତ୍ତୀର୍ଣ୍ଣ
ମୋର ତ ମାନେ 100% ଭରସା ଅଛି, ମୁଁ ପ୍ରଥମ ଧାଡ଼ିରେ ରହିଗଲି, କିନ୍ତୁ ସେ କଥା ଠାକୁର କହିବେ କିଏ କୋଉଠି ରହିବ। ଆଉ ସେଠି ନାଇଁ, ଏମିତି କେବେ ପ୍ରତିଯୋଗିତାରେ ନେଇନି। ଗାଁ ଗହଳିରେ ହେଇଛି ଯଦି ନେଇଛି, କିନ୍ତୁ ଏମିତି।
କୋଉଠି ଶିଖିଥିଲେ?
ରୋଷେଇ ମୁଁ ମୋ ନିଜ ଅଭିଜ୍ଞତାରୁ ଶିଖିଛି, ମୁଁ କୋଉଠି ଶିଖିନି ରୋଷେଇ।
କଣ କଣ ପଡିଛି ଏଇ ରସାବଳି କରିଛନ୍ତି?
ରସାବଳି ଆମର ଛେନା, ଆଉ ଛେନାରେ ଟିକେ ଜଷ୍ଟ ଗୋଟେ ଚାମଚ ମଇଦା, ଗୋଟେ ଚାମଚ ସୁଜି ଆଉ ଗୋଟେ ଚାମଚ ଚିନି, ଆଉ ସେ ଘିଅରେ ଛଣା ହେଲା। ଛଣା ହେଇସାରିଲା ପରେ ଆମର କ୍ଷୀର, ତାପରେ ଅମୁଲ ଆଉ ସେ ଚିନି ଫୁଟା ହେଲା। ଫୁଟା ହେଇକି ମରା ହେଲା ପରେ ରସାବଳିଟା ଛଣା ହେଇକି ତା ଦେହରେ ଫୁଟା ହେଲା। ସେଟା ଟିକେ ଫୁଲିଗଲା ପରେ ତା ଦେହରେ ଗୁଜୁରାତି ଗୁଣ୍ଡ ଦିଆହେଲା। ତାପରେ ଦେଲା ବେଳକୁ ଆମେ ଟିକେ ଆଲମଣ୍ଡ ଆଉ କିସମିସ ଦେଇକି ଦବୁ ଆଉ।
ସାର୍, ପରିଚୟଟା?
ମୁଁ ବିଦ୍ୟାକାନ୍ତ ରାଉତ, ବିପିସି ମିଶନ ଶକ୍ତି, ଗନ୍ଦିଆ ବ୍ଲକ।
କଣ କହିବେ ଆଜି ଯୋଉ ପାରମ୍ପରିକ ପ୍ରତିଯୋଗିତା?
ଏଇଟା ଆମର ମୋହନ ସରକାରଙ୍କର ଗୋଟେ ପ୍ରଥମ ପଦକ୍ଷେପ, ଯୋଉଟା କି ମା ମାନଙ୍କ ପାଇଁ ଆଜି ଆମର ସାରା ଓଡିଶାରେ ଏଇଟା ପାଳନ କରାଯାଉଛି। ଆମ ବ୍ଲକରେ ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଏଇ କାର୍ଯ୍ୟକ୍ରମ ଆମର ବ୍ଲକରେ ମାନେ ଅନୁଷ୍ଠିତ ହୋଇଯାଇଛି, ଯୋଉଥିରେ କି 10ଟା ଆମର ଏସ୍ଏଚଜି ଅଂଶଗ୍ରହଣ କରିଥିଲେ। 10ଟି ଏସ୍ଏଚଜି 8ଟି ପଞ୍ଚାୟତରୁ ଆସିଥିଲେ। ଏଇ ଏସ୍ଏଚଜି ମାନେ ତାଙ୍କର ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ଆମର ତିନି ଜଣ ଜଜ୍ ଏବଂ ସମସ୍ତ ଯେତିକି ଅଂଶଗ୍ରହଣ ପାର୍ଟିସିପାଣ୍ଟ ଥିଲେ, ସମସ୍ତେ ତାକୁ ଟେଷ୍ଟ କରିଥିଲେ। ଶେଷରେ ତାଙ୍କର ଭିତରୁ ଦୁଇଟି ଏସ୍ଏଚଜି ସିଲେକ୍ଟ କରାଯାଇଥିଲା, ଯୋଉମାନେ କି ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା, ଯୋଉଟା କି ଆସନ୍ତା 11 ତାରିଖରୁ 17 ତାରିଖ ଭିତରେ ହବ, ସେଠି ଅଂଶଗ୍ରହଣ କରିବେ। ଆଉ ଆଜିର ଏଇ ପ୍ରତିଯୋଗିତାରେ ଯୋଉ 2 ଜଣ ହେଇଛନ୍ତି ପ୍ରଥମ, ସେ ପ୍ରଥମ ହେଇଛନ୍ତି ଜଣେ, ଯୋଉମାନେ କି ₹5000 ତାଙ୍କୁ କ୍ୟାସ୍ ଆୱାର୍ଡ ଦିଆଯାଇଛି। ଆଉ ଜଣେ ସେକେଣ୍ଡ ହେଇଛନ୍ତି, ତାଙ୍କୁ 4000 ରୁପିଜର କ୍ୟାସ୍ ଆୱାର୍ଡ ଦିଆଯାଇଛି। ଏମାନେ ଅଂଶଗ୍ରହଣ କଲା ପରେ ସେଠୁ ଷ୍ଟେଟ୍ ଲେଭେଲକୁ ତାଙ୍କୁ ଉନ୍ନୀତ କରାଯିବ। ସେଠି ଯାଇକି ସେମାନେ ଅଂଶଗ୍ରହଣ କରିକି ପୁରସ୍କୃତ ହେଇପାରିବେ। ଏହାଦ୍ୱାରା ଆମର ମା ମାନଙ୍କ ଭିତରେ ଗୋଟେ ଆଶା ସୃଷ୍ଟି ହେଇଛି ଯେ ଆମର ସୁଭଦ୍ରା ଶକ୍ତି ମାଧ୍ୟମରେ ସୁଭଦ୍ରା ପଇସା ପାଇଲା ପରେ ସେମାନେ ରୋଜଗାରକ୍ଷମ ଯାହା ହେଇଛନ୍ତି, ସେଟାକୁ ବର୍ତ୍ତମାନ ସେ କାମରେ ଦେଖାଉଛନ୍ତି ଯେ ଆମେ କେମିତି ବର୍ତ୍ତମାନ ମିଶନ ଶକ୍ତି କାଫେ ଥିଲା, ତାପରେ ଆମର ଏବେ ଆମିନିଟି ସେଣ୍ଟର ହେଲା, ସେଇଗୁଡାକ ମାଧ୍ୟମରେ କେମିତି ତାଙ୍କର ନିଜର ଆତ୍ମନିର୍ଭରଶୀଳ ହେଇପାରିବେ, ସେଟାକୁ ସେମାନେ ଆଖି ଆଗରେ ରଖି ଆଗକୁ କାମ କରିବେ, ସେଇଟା ମୁଁ ଆଶା କରୁଛି। ଆଉ ଗନ୍ଦିଆ ବ୍ଲକରେ ଆଗକୁ ଏଇଭଳିଆ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯୋଉଟାକି ବ୍ଲକ ମାଧ୍ୟମରେ ଆମର ଏସଏଚଜି ମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
କଣ କହିବେ, ଆଜି ଯୋଉ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହେଲା, କଣ କେମିତି ଏସଏଚଜି ମା ମାନେ ଯେହେତୁ ଗ୍ରାମାଞ୍ଚଳରୁ ଆସିକିରି ସବୁ ବହୁତ ଭଲ କରନ୍ତି, କଣ କେମିତି ହେଲା ଆଉ କେମିତି ଟେଷ୍ଟ କଲେ?
ଆଜି ମହନ୍ଦିଆ ବ୍ଲକ ତରଫରୁ କରାଯାଉଥିବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆମର ପ୍ରାୟ 11 ଗୋଟି ସ୍ୱୟଂ ସହାୟକ ଦଳ ଏ ଜାଗାରେ ଅଂଶଗ୍ରହଣ କରିଥିଲେ। ପିଠା ଆଉ ମିଠାର ଯେଉଁ ଆସର ଜମିଥିଲା, ସେ ଆସର ଭିତରେ ଆମେ ଦେଖିଲୁ ଯେ ସମସ୍ତେ ପ୍ରାୟ ଉତ୍କଣ୍ଠାର ସହିତ କରିଛନ୍ତି। ତାପରେ ଆମେ ତହସିଲଦାର ସାର୍, ଆମର ସିଡିପିଓ ମ୍ୟାଡ଼ାମ, ମୁଁ, ଆମର ମେଡ଼ିକାଲ ଅଫିସର ଜଣେ ଥିଲେ, ଆମେ ସମସ୍ତଙ୍କ ଖାଦ୍ୟ ଦେଖିଲୁ। ପ୍ରାୟ ସମସ୍ତେ ଗୋଟେ ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ତେଣୁ ଆମକୁ ବାଛିବା ପାଇଁ ବି କଷ୍ଟ ହେଲା। ତ ଆଜିର ଦିନରେ ଆମର ଯୋଉ ପାରମ୍ପରିକ ଖାଦ୍ୟ ଯେ ଢେଙ୍କାନାଳର ଯେମିତି ଗର୍ବ ବରା, ମାଣ୍ଡିଆ ଇଟିଲି, ପ୍ରାୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଯୋଉ 11 ଗୋଟି ଦଳ ଆମ ସହିତ ସାମିଲ ହେଇଥିଲେ, ଆମେ ଦୁଇ ଗୋଟି ଦଳକୁ ପ୍ରଥମ ଓ ଦ୍ୱିତୀୟ ଘୋଷଣା କଲୁ ବହୁ କଷ୍ଟରେ। ତା ସହିତ ଆଉ ଯେଉଁମାନେ ଆମର ଭାଗ ନେଇଥିଲେ, ସେ ସମସ୍ତଙ୍କ ପାଇଁ ଆମେ ସମ୍ବର୍ଦ୍ଧନା ସାର୍ଟିଫିକେଟ ଦେଇଛୁ। ଆମେ ଆଶା କରିବୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାର ହବ। ତ ଆମ ଗଞ୍ଜାର ଯୋଉ ନିଆରା ଖାଦ୍ୟ ସେ ଦେଖେଇଲେ, ଆମର ଏଇ ଯୋଉ ଦୁଇଟି ଗ୍ରୁପ ପୁଣି ଜିଲ୍ଲାକୁ ଯିବେ, ସେମାନେ ଜିଲ୍ଲାରେ ମଧ୍ୟ ଆମ ଗଞ୍ଜାର ସ୍ଥାନ ବଜାୟ ରଖିବେ, ଏଇ ଆଶା। ଆପଣ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି। ଆଉ ଆଜି ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା ହଉଛି, ଏ କଥା ପୁଣି ଯେତେବେଳେ ଗାଁ ଗଣ୍ଡାରେ ଆଲୋଚନା ବା ଲୋକ ଦେଖିବେ, ହୁଏତ ଆସନ୍ତା ବର୍ଷକୁ ଆହୁରି ଆମର ଭାଗିଦାରୀ ସଂଖ୍ୟା ବଢିଯିବ। ମୁଁ ଆଶା କରୁଛି ଆମର ପାରମ୍ପରିକ ଖାଦ୍ୟ ପୁଣି ଗୋଟେ ନୂଆ ମୋଡ଼ ନଉ। ଆଉ ଗନ୍ଦିଆ ଅଞ୍ଚଳରୁ ଯେଉଁମାନେ ଆଜି ସିଲେକ୍ଟ ହେଇକିରି ଯାଉଛନ୍ତି ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରେ ସେମାନେ ଆମ ଗନ୍ଦିଆର ନାଁ ରଖନ୍ତୁ। ମୁଁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ କାର୍ଯ୍ୟକ୍ରମ ଯେଉଁମାନେ ପରିଚାଳନା କଲେ, ସମସ୍ତଙ୍କର ପଥ କୁସୁମିତ।
ମିଶନ ଶକ୍ତି କାଫେ ହଲରେ ଆମର ଯୋଉ ଆମର ଫୁଡ କମ୍ପିଟିସନ ଯୋଉ ଆୟୋଜନ କରାଯାଇଥିଲା, ସେଥିରେ ଆମର 11ଟି ଏସଏଚଜି ଭାଗ ନେଇଥିଲେ। ଆଉ 11ଟି ଏସଏଚଜି ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ଆଇଟମ ପ୍ରସ୍ତୁତ କରିଥିଲେ। ପିଠା ଆଉ ମଣ୍ଡା ପିଠା, ଏଣ୍ଡୁରି ପିଠା, ତାପରେ ହେଲା କ୍ଷୀରି, ଆଉ ହେଲା ମାଣ୍ଡିଆ ପିଠା, ମାଣ୍ଡିଆ ର ସେମାନେ କରିଥିଲେ ଜୁସ୍। ଏଇଭଳି ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ପ୍ରସ୍ତୁତ କରିଥିଲେ, ସବୁ ଖାଦ୍ୟ ବହୁତ ସୁନ୍ଦର ଥିଲା। ଆଉ ସେଥିରୁ ଆମେ ପ୍ରଥମ, ଦ୍ୱିତୀୟ ଯୋଉ ବାଛିଥିଲୁ, ଆମକୁ ବାଛିବାଟା ବହୁତ କଷ୍ଟକର ହେଇଥିଲା, କାହିଁକି ନା ସମସ୍ତେ ବହୁତ ସୁନ୍ଦର ଭାବରେ ସବୁ ପ୍ରକାର ଖାଦ୍ୟକୁ ପ୍ରସ୍ତୁତ କରିଥିଲେ। ଆଉ ତାକୁ ସେମାନେ ବହୁତ ଧୈର୍ଯ୍ୟ ସହକାରେ ତାକୁ ପ୍ରସ୍ତୁତ କରିକି ସର୍ଭ କରିଥିଲେ। ତାଙ୍କର ଯୋଉ ଇନଗ୍ରେଡିଏଣ୍ଟସ ଯୋଉ ମିଶିଥିଲା, ସେଥିରେ ବି ବହୁତ ଭଲ ଭଲ ଜିନିଷ ଥିଲା। ସେଥିରେ ମାନେ ପୁଷ୍ଟି ସାର, ଶ୍ଵେତ ସାର, ସ୍ନେହ ସାର ସବୁ ପ୍ରକାର ମିଶିଥିଲା, ଯୋଉଟା କି ଆମ ଖାଦ୍ୟ ପାଇଁ ବହୁତ ଜରୁରୀ ଥିଲା। ଆଉ ଏମାନେ ଯୋଉ ଆମର ପ୍ରଥମ, ଦ୍ୱିତୀୟ ହେଲେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯୋଉ ଜିଲ୍ଲା ସ୍ତରୀୟ କମ୍ପିଟିସନ ହବ, ସେଥିରେ ସେମାନେ ଭାଗ ନେବେ। ଆଉ ଆଶା କରୁଛୁ ସେଥିରେ ସେମାନେ ମାନେ କିଛି ପୋଜିସନ ନେଇକି ଆମର ଗନ୍ଦିଆ ବ୍ଲକର ନାଁ ରଖନ୍ତୁ, ଏତିକି କହିକି ମୁଁ ମୋର
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।